ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସୁଖରେ ରହିଥାନ୍ତୁ। ମା ତାରିଣୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏଇଟା ହେଲା ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରୁ ସବୁ ବାସି କାମ ସାରି ଦେଇକି ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ରେଡ଼ି ହେଇକି ଟିକେ ଚୁଟିଟାକୁ ଏମିତି ସେଟ୍ କରିଦେବି। ସେଟ୍ କରିଦେଇକି ଟିକେ ଯାହା ଯେଉଁଠି ଯାହା ଲଗେଇବା କଥା ଟିକେ ଏମିତି ଲଗେଇ ଲୁଗା ଦେଇକି ବାହାରିକି ତଳକୁ ଯିବାର ଅଛି। ଠାକୁରଙ୍କୁ ପାଣି ଦେବି, ଠାକୁରଙ୍କୁ ପାଣି ରଖାହେବ, ଠାକୁରଙ୍କ ଘର ଝାଡ଼ୁ କରିବି। ପାଣି ଫାଣି ରଖି ଚଉରା ଫଉରା ପାଣି ଦେଇ ଦେଇକି ତାପରେ ମୁଁ ଯାଏ ମୋର ଚା ଫା କରିକି ପିଏ। ତାପରେ ବ୍ରେକଫାଷ୍ଟ ତିଆରି କରେ। ଏମିତି ସରିଗଲା ମୋର ମର୍ଣ୍ଣିଂର କାମ ଏଇଟା। ଆଉ ସକାଳୁ ସକାଳୁ ପଳେଇ ଆସିଥିଲେ ଜଣେ ଦହିବରା ମଉସା। ସେ ଆମକୁ ଏଠି ସବୁବେଳେ ଦେଇକି ଯାଆନ୍ତି। ମାନେ ମୋର ଯେଉଁଦିନ ଇଚ୍ଛା ହେବ ଖାଇବାକୁ କି ଛୁଆଙ୍କର ଯେଉଁଦିନ ଇଚ୍ଛା ଥିବ, ଆମେ ତାଙ୍କୁ ଡାକୁ, ସେ ଦେଇକି ଯାଆନ୍ତି। ଆଉ ତାଙ୍କ ଦହିବରା ନା ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ସେ ମୋତେ ସବୁବେଳେ ଚଗଲି ଚଗଲି ଡାକନ୍ତି। ଯେବେ ସେ ଦହିବରା ନେଇକି ଆସିଥିବେ ଯେଉଁଦିନ, ମୋତେ ଡାକିକି କହିବେ, "ଚଗଲି, ଦହିବରା ରଖିବୁନୁ, ରଖୁନୁ?" ଏମିତି କହିବେ। ଆଉ ସେ ଯେତିକି ଦେବା କଥା ନା, ତାଠୁ ଟିକେ ଅଧିକା କ୍ୱାଣ୍ଟିଟିରେ କରିଦିଅନ୍ତି। ସେ ବହୁତ ଭଲ ପାଆନ୍ତି, ମାନେ ତାଙ୍କ କଥାବାର୍ତ୍ତା ବହୁତ ଭଲ, ତାଙ୍କ ବିହେଭିଅର୍ ବହୁତ ଭଲ ସେ ମଉସାଙ୍କର। ଆଉ ସେ ଛୁଆ ପିଲାଙ୍କୁ ଦେଲା ମାନେ ସେ ଯାହା ଟିକେ ହେଲେ ଅଧିକା କରିକି ଦେବେ। ଏମିତି କିଛି ନାହିଁ, ଗୋଟେ ଗୋଟେ ଲୋକ ଥାଆନ୍ତି, ମାନେ କିଛି ଗୋଟେ ତାଙ୍କର ସ୍ନେହ ମନୋଭାବ ଭଲ ନଥାଏ, କିନ୍ତୁ ଏ ମଉସା ଯିଏ ତାଙ୍କୁ ବହୁତ ଭଲ କଥାବାର୍ତ୍ତା, ତାଙ୍କ ବିହେଭ୍ ଭଲ। ସେ ମାନେ ଆମ ସହିତ ପୁରା କ୍ଲୋଜଲି କଥାବାର୍ତ୍ତା କରନ୍ତି। ଆଉ ତାଙ୍କ ଯେହେତୁ ଛୋଟ ଛୁଆ ଦେଖିବେ ମାନେ ତାଙ୍କୁ ଟିକେ ଅଧିକା କରିଦେବେ। ମୋତେ ବହୁତ ଖୁସି ଲାଗେ ଏ ମଉସାଙ୍କ କଥା। ତେଣୁ ସେ ଯେତେବେଳେ ଦହିବରା ନେଇକି ଆସନ୍ତି, ଆମର ଯେଉଁଦିନ ଇଚ୍ଛା ଥିବ ଏମିତି ରଖିଦେଉ। ଆଉ ଦହିବରା ତ ଖାଇଦେଲୁ, ଆଉ ରୁଟି ଫୁଟି ଯାହା ହେଇଥିଲା ସେ ଘରେ ଅନ୍ୟମାନେ ଖାଇଦେଲେ। ତା ଭିତରେ ହଜବେଣ୍ଡ ଧରିକି ପଳେଇ ଆସିଲେ ଚିକେନ୍। ମୁଁ ତାକୁ ଭଲସେ ଧୋଇକି ସଫା କରିକି, ତା ଦେହରେ ଯାହା କାଠ ଗୁଣ୍ଡ ସବୁ ଲାଗିଥାଏ, ଧୋଇକି ତାକୁ ରେଡ଼ି କରିକି ରଖିଦେଲି। କିଛି ସମୟ ଆଗରୁ ଚିକେନଟାକୁ ମୁଁ ଧୋଇକି ଏମିତି ରଖିଦିଏ ଗୋଟେ ପଛରେ ରଖି, କାରଣ ପାଣି ଯାହା ଥିବ ତା ଦେହରୁ ଏମିତି ବାହାରି ପଡ଼ିବ।
ଆଉ ଆଜି ହେଲା କେଉଁ ବାର ମନେ ପଡ଼ୁନି, ସଣ୍ଡେ। ଆଜି ହେଲା ସଣ୍ଡେ। ସଣ୍ଡେରେ ନେଇ ଆସିଛନ୍ତି ହଜବେଣ୍ଡ ଚିକେନ୍। ଆଉ ଆଜି ମୁଁ କହିଥିଲି ଇଚ୍ଛା ଅଛି ଟିକେ ଆଜି ମାଛ ଭଜା ପଖାଳ ଖାଇବାକୁ। ଦେଖିଲା ବେଳକୁ ମୁଁ ଏଠୁ ଲେଟ୍ କରିକି ଗଲି। ଲେଟ୍ କରିଗଲା ବେଳକୁ ବଜାରରେ ଆଉ ମାଛ ନାହିଁ। ଆଉ ଦେଶୀ ମାଛ ତ ଖାଆନ୍ତି, ଆମର ସେଇ ଆନ୍ଧ୍ରା ମାଛ ଗୁଡ଼ା ସେଗୁଡ଼ା ସବୁ କେହି ଖାଆନ୍ତିନି, ଆମେ ବି ଭଲ ପାଉନା ଖାଇବା। ତାପରେ ଆନ୍ଧ୍ରା ମାଛଟା ବହୁତ ସ୍କିନ୍ ପାଇଁ ବି ବହୁତ ଖରାପ, ଭଲ ନୁହଁ। ସେଥିପାଇଁ ବି ମିଳିଲାନି। ଆଜି ଦିନଟା ଗଲା, ମୁଁ ଟିକେ ମାଛ ଭଜା ପଖାଳ ଖାଇଥାନ୍ତି, ଗଲା। ପୁଣି ଛାଡ଼ନ୍ତୁ, ଯେଉଁଟା ଯେଉଁଦିନ ହେବାର ଥିବ ସେଇଆ ହିଁ ହେବ। ଆଉ ଚିକେନ୍ ଆଜି ଚୁଟିଟା ଦେଖୁନ ବାରମ୍ବାର ଖସି ଯାଉଛି, ବ୍ୟାଣ୍ଡ ଗୁଡ଼ାକ ସବୁ ଢିଲା ହେଇଗଲାଣି, ବହୁତ ସାରା ଖସି ଯାଉଛି। ଚୁଟିଗୁଡ଼ା ବି ଟିକେ କାଟିଦେବି, ବଡ଼ ବଡ଼ ଲମ୍ବା ଲମ୍ବା ହେଇଗଲାଣି। ଆଉ ଚିକେନ୍ ଆଜି ନେଇ ଆସିଛନ୍ତି। ମୁଁ ଏଠି ଚିକେନ୍କୁ ଧୋଇକି ଦେଖାଉଥିଲି ନା ଆପଣ, ଧୋଉଥିଲି ଚିକେନ୍ଟାକୁ ଭଲ ଭାବରେ ଧୋଇଲେ ସେ ଯେଉଁ କାଠ ସବୁ କାଟିଥାନ୍ତି, ଯେଉଁ ହାଣିଥାନ୍ତି, ସେଇଟା ସବୁ କାଠ ଗୁଡ଼ାକ ତା ଦେହରେ ସବୁ ଲାଗିଥାଏ। ସେଥିପାଇଁ ତାକୁ ଭଲ ଭାବରେ ଧୋଇଦିଏ। ଆଉ କରାଟ ଗୁଡ଼ା ଖାସ କରିକି ମୁଁ ଥରେ ଜାଣିନଥିଲି, କରାଟ ଗୁଡ଼ାକ ଭଲସେ ପୁରା କ୍ଲିନ୍ କରିନଥିଲି, ପାଣି ତାକୁ ପାଇପ୍ ଖୋଲିକି ତା ଭିତରେ କାଠ ଗୁଡ଼ାକ ଥିଲା। ଥରେ ତରକାରୀ କଲି, ସେ ବହୁତ ମାନେ ପାଟିକି ଲାଗିଲା, ଭଲ ଲାଗିଲାନି। ସେଇଦିନଠୁ ମୁଁ କରାଟ ଗୁଡ଼ାକ ହଜବେଣ୍ଡ ବହୁତ ଭଲ ପାଆନ୍ତି ଖାଇବାକୁ, ତାକୁ ଭଲସେ ପାଣି ସ୍ପ୍ରେ କରିକି ଭଲସେ ଧୁଏ ପାଇପ୍ରେ। ଧୋଇକି ତାକୁ ଏମିତି ଫାଷ୍ଟ ପାଣିଟାକୁ ନିଗାଡ଼ି ଦେଇଛି। ଆଜି ଚିକେନ୍ କରିବା। ଚିକେନ୍ର ବେଶୀ ଝୋଳ କରିବେନି କି ବେଶୀ ଚୁଖା କରିବେନି, ଚିକେନ୍ ଗୋଟେ ଗ୍ରେଭି ଆଇଟମ୍ କରିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ତେଣୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ପ୍ରିପେୟାର କରିଦେବା ଚିକେନ୍ ପାଇଁ, ମସଲା ମସଲି ରେଡ଼ି କରିଦେବା। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ପଖାଳ ମାଛ ଭାତ ତ ଖାଇପାରିଲିନି, ମୋ ଦୁଃଖ କଥା ଆପଣଙ୍କୁ ଶୁଣାଉଥିଲି। ଆଉ ଛୁଆମାନେ ଦହିବରା ବାଲା ଘରକୁ ଆସିଥିଲେ ସକାଳେ, ଆପଣଙ୍କୁ ଦେଖାଉଥିଲି, ଦହିବରା ବାଲା ଆସିଥିଲେ, ଟିକେ ଦହି ପାଣି ରଖିଛି, ତାକୁ ଟିକେ ପିଇଦେବି। ତଳକୁ ଯାଏ, ସବୁ ମସଲା ମସଲି ରେଡ଼ି କରିକି ଆଣେ, ତାପରେ ଚିକେନ୍ ରାନ୍ଧିବା। ତା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ଏଇଠି, ତାକୁ ଘଣ୍ଟିକି ଟିନ୍ ଟିନ୍ କରିଦେବେ, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପାଇବେ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ।
ପିଆଜ ଗଡ଼ିକି ପଳେଇଲା, ସେ
ହେ ପିଆଜ
ଗଡ଼ିକି ପଳେଇଲା।
କେତେ ଖଟା ପକେଇବି।
ଦେଖୁନା, ତଳକୁ ନ ଆଇଲେ ସିନା ଦେଖିବି। ଏତିକି ପକେଇଲେ ଏତିକି।
ଏତିକି ସମୟ ଡାଲି ପାଣି ଫାଣି ଦେବିନି।
ହଁ, ସେଇଥିରେ ଫୁଟେଇ ଦେଲେ ଆଉ ଟିକେ ହେଇଯିବ। ଫୁଟିଗଲେ ହେଇଯିବ। ସେ ଟିକେ ମାରିଦେ, ଏତିକି ଖଣ୍ଡେ ତେନ୍ତୁଳି ପକେଇଦେବ, ହେଇଯିବ। ଏତିକି ଖଣ୍ଡେ ତେନ୍ତୁଳି ବତୁରେଇକି ତାକୁ ଚିପୁଡ଼ି ବାହାର କରିବା ଦରକାର ନାହିଁ, ତାକୁ ଏକାଥରେ ପକେଇଦେବୁ, ଫୁଟିଯିବ, ଏଇଥିରେ ହେଇଯିବ। ଚିପୁଡ଼ା ଚିପୁଡ଼ି କରିବା ଦରକାର ନାହିଁ।
ସିଝା ହବ କଣ? ସିଝେଇକି ବାହାର କରିଦିଏ। କୋଉଟା?
କୋଉଟା?
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନକୁ ଏମିତି ଭାଜିକି ରଖିଦିଏ। ପ୍ରଥମେ ମୁଁ ତେଲରେ ଟିକେ ଚିକେନକୁ ଭାଜିକି ରଖିଦିଏ ତାର ଆଇଁଷ ଗନ୍ଧ ଯିବା ପାଇଁ। ଆଉ ଭାଜିକି ରଖିସାରିଲା ପରେ ମୁଁ ଏଠି ମସଲା ମସଲି ସବୁ ରେଡ଼ି କରିଦେଇଥିଲି। ଆଉ ପିଆଜ ରସୁଣର ଏଠି ବାଟି ଦେଇଥିଲି କିଛି, ଆଉ କିଛି କଟା ପିଆଜ ରଖିଥିଲି, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ତାର ପେଷ୍ଟ। କଡ଼େଇରେ ଏଇଠି ସୋରିଷ ତେଲ ଗରମ କରିକି ତା ଦେହରେ ମୁଁ କିଛି ତେଜପତ୍ର ପକାଇ ଦେଇଛି। ପକାଇ ଦେଇକି ତାପରେ ବର୍ତ୍ତମାନ ତାକୁ ପିଆଜ ପକାଇବା। ଆଉ ପିଆଜକୁ ଯେତେବେଳେ ଟିକେ ଜାରି ହେଇଯିବ, ତାପରେ ମୁଁ ଅଲଗା ଯେଉଁ ରସୁଣ ଅଦା ପେଷ୍ଟ ସବୁ ରଖିଛି, ଅଲଗା ଗୁଣ୍ଡ ମସଲା ସବୁ ତାକୁ ଆଡ଼୍ କରିବି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଚିକେନ୍ ଭାଜିକି ତ ଏଇଠି ରଖିଦେଇଛି, ଆପଣମାନଙ୍କୁ ଦେଖାଉଥିଲି। ଚିକେନକୁ ଭାଜିକି ଆଗେ କରେ, କାରଣ ତାର ଆଇଁଷ ଗନ୍ଧ ପଳେଇବ ବୋଲି। ଆପଣଙ୍କୁ ତ ଆଗରୁ ବହୁତ ଥର ସେୟାର କରିଛି। ଆଉ ଯେଉଁମାନେ ନୂଆ ନୂଆ ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସାଙ୍ଗମାନେ, ସେମାନଙ୍କୁ କହିନଥିଲି, ତେଣୁ ମୁଁ ତାଙ୍କୁ କହିଦେଉଛି। ଆଗରୁ ଯେଉଁମାନେ ଅଛନ୍ତି ମୋ ସହିତ, ସେମାନେ ଜାଣିଥିବେ ମୁଁ ଚିକେନକୁ ଭାଜିକି କରେ। ମୋ ବୋଉର ରେସିପି ମୋର ଗୋଟେ ଚ୍ୟାନେଲରେ ମୋର ଗୋଟେ ଅଛି, ଦେଖିବେ। ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଭ୍ଲଗ୍ ଷ୍ଟାର୍ଟ କରିଥିଲି, ମୋ ବୋଉର ରେସିପି ଚିକେନ କରିଥିଲି, ଦେଖିବେ। ଆପଣମାନେ ଯଦି ଦେଖିନାହାନ୍ତି, ଦେଖିବେ ନିଶ୍ଚିନ୍ତ। ତାର ଭ୍ୟୁଜ୍ ବହୁତ ବହୁତ ଯାଇଥିଲା ଆଗରୁ, କାରଣ ବହୁତ ସମସ୍ତେ ବହୁତ ସାରା ଭିଡ଼ିଓଟାକୁ ପସନ୍ଦ କରିଥିଲେ ସେ ଚିକେନ ତରକାରୀଟାକୁ। ତ ସବୁବେଳେ ମୁଁ ବୋଉର ରେସିପି ଅନୁସାରେ ସବୁ ଜିନିଷ ଗୁଡ଼ାକ ତିଆରି କରେ। ଆଉ ଟିକେ ମସଲା ମୋର ହେଇଗଲାଣି, ହେଲେ ଅଦା ରସୁଣ ପେଷ୍ଟ ପକେଇବି। ଆଉ ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବି। ମୁଁ ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଥିଲି, ଦେଖନ୍ତୁ ଏଇଠି ରୋଷେଇ ଘରେ। ମନି ପ୍ଲାଣ୍ଟ ଗଛ ଏମିତିରେ ମୋତେ ଭଲ ଲାଗେ। ମୋ ବାଲକୋନିରେ ଅଛି, ମୋ ବେଡ଼ରୁମ୍ରେ ଅଛି। ଆଉ ମୋର ରୋଷେଇ ଘରେ ଗୋଟେ ଛୋଟ ପ୍ଲାଷ୍ଟିକ୍ ଡବା ଗୋଟେ ଥିଲା, ସେ ପ୍ଲାଷ୍ଟିକ୍ ଡବାରେ ମୁଁ କିଛି ଅଳ୍ପ ଖଣ୍ଡେ ମାଟି ଦେଇକି ଗୋଟେ ମନି ପ୍ଲାଣ୍ଟ ଗୋଟେ ଇଏ ପୋତିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଗ୍ରୋ କରିଛି, ବହୁତ ହେଇଛି। ଏଇଟା ଦେଖନ୍ତୁ, ଲାଇଟିଂଟା ବଡ଼ ଦେଖାଉନି, ଏମିତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରୋ କରିଛି, ଚାରିପଟାଙ୍କ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଦେଖିଲେ, ମୁଁ ପୁରା ଅଳ୍ପ ଟିକେ ମାଟି ଦେଇଛି ତଳେ, ବେଶୀ ବି ମାଟି ନାହିଁ, ଅଳ୍ପ ଟିକେ ମାଟିରେ ଗୋଟେ କାଟିକି ଆଣିକି ମୋ ବାଲକୁନିରେ ଯେଉଁ ଲଗେଇଛି ମନି ପ୍ଲାଣ୍ଟ ଗଛ, ସେଇଥିରୁ ଗୋଟେ ଖାଟେ କାଟିକି ଆଣି ଲଗେଇଥିଲି। ସେଇଥିରୁ ଦେଖନ୍ତୁ କେତେ ବଢ଼ିଆ ଭାବେ ଗ୍ରୋ କରିଛି ଆଉ ବହୁତ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ବଢ଼ିଆ ଭାବରେ ଗ୍ରୋ କଲା ମୋର ଏଇଟା, ବହୁତ ସୁନ୍ଦର ହେଇ ଗ୍ରୋ କରିଛି ଆଉ ବଢ଼ିଆ ଗ୍ରୀନ୍ ବି ରହୁଛି। ବାଲକୁନିରେ ମୁଁ ଯେଉଁଟା ଲଗେଇଛି, ପ୍ରାୟ ଖରା ଖରା ପଡ଼ିକି ବୋଧେ ଗ୍ରୀନ୍ କମିଯାଉଛି, ପୁରା ଲାଇଟ୍ ଲାଇଟ୍ କଲର୍ ଦେଖାଯାଉଛି ତାର ପତ୍ର ଗୁଡ଼ାକ। ଏଇଟା କିନ୍ତୁ ବଢ଼ିଆ ଗ୍ରୀନ୍ ଅଛି, ବଢ଼ିଆ ଦେଖାଯାଉଛି। ଏବେ କମେଣ୍ଟରେ କେମିତି ହେଇଛି ମୋ ମନି ପ୍ଲାଣ୍ଟ ଗଛ। ମୋର ଗୋଟେ ମସଲା ପୋଡ଼ିଯିବ। ଏଠି ଅଦା ରସୁଣ ପେଷ୍ଟ ରଖିଛନ୍ତି, ତାକୁ ପକେଇଦେବା। ଏପଟେ ମୁଁ ମସଲା କଷା ଚାଲିଛି, ଏପଟେ ଦେଖନ୍ତୁ ମୁଁ ଗରମ ପାଣି ରଖିଛି। ଯେତେବେଳେ ବି ନନଭେଜ୍ ଆଇଟମ୍ କରୁଛନ୍ତି କି କୌଣସି ମସଲା ଜିନିଷ କରୁଛନ୍ତି, ପାଣି ସବୁବେଳେ ଗରମ କରିଦିଅନ୍ତୁ। ଦେଖିବେ ସେ ତରକାରୀର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସିବ, ମାନେ ବହୁତ ଭଲ ଆସିବ। ଥଣ୍ଡା ପାଣି ଦେବା ଅପେକ୍ଷା ଗରମ ପାଣି ସବୁବେଳେ ଦିଅନ୍ତୁ, ଦେଖିବେ ତରକାରୀର ଟେଷ୍ଟ ଯାହାହେଲେ ଅଧିକା ବଢ଼ିବ। ତ ମୁଁ ଯାଇ ସବୁ ମସଲା ମସଲି ପକେଇଦିଏ, ଟମାଟୋ କିଛି କାଟିକି ପକେଇଦିଏ, ତାପରେ କଥା। ଯୋଉ ଗରମ, ତଣ୍ଟି ଶୁଖିଯାଉଛି ମୋର ପାଣି ରୋଷେଇ କରୁ କରୁ।
ମୁଁ ଯେତେବେଳେ ଶୋଇଥିବି ତତେ ଦେବେନି।
ତ ନନା କ'ଣ କରୁଥିଲା କହିଲୁ? ସନ୍ଧ୍ୟାବେଳେ ଫ୍ରିଜ୍ ଖୋଲା ହେଉଥିଲା, ତାର ଗୋଟେ ଡେଲି ଡେଲି ଅଭ୍ୟାସ, ଆସିକି ଫ୍ରିଜ୍ ଡେଲି ଡେଲି ଖୋଲିକି ଦେଖିବ ସେ ଫ୍ରିଜ୍ରେ କ'ଣ ଅଛି ଖାଇବା ଜିନିଷ, ଖୋଜି ଖୋଜି ତାପରେ ପଳେଇବ। ଦେଖିଲା ଯେମିତି ମୁଁ କ୍ୟାମେରା ଅନ୍ କଲି, ସେମିତି ସେ ଚୁପ୍ କିନା ସିଆଡ଼େ ପଳେଇଲା। ନା ଡାକ ଡାକ, ତ ନନାକୁ ଡାକ। ବାବୁର ତ ବାର୍ଥଡେ ଇଏଟା ଖୋଲା ହେଇନି ଆଜି ପର୍ଯ୍ୟନ୍ତ, ଖୋଲ,
ଖୋଲିବା ଆଉ।
ଖୋଲିକି ନେଇ ରଖିଦେ।
ବାବୁଲୁ, ଏ ବାର୍ଥଡେଟା ଇଏଟା ଖୋଲିକି ରଖ।
ଖୋଲିଦେବି।
ତୋ ନନା କୁଆଡ଼େ ଗଲା?
ରୋଷେଇ ଘରେ।
ରୋଷେଇ ଘରେ ଏଇ ଖାଇବା ଖୋଜୁଛି, ଫ୍ରିଜରୁ ଖୋଜି ଖୋଜି ଗଲା ରୋଷେଇ ଘରକୁ। ତୁ କ'ଣ ଏତେ ଝାଳ ଫାଳ ହଉଛୁ? ତୋର ସରିଲା ଡବ୍ଲୁ ଡବ୍ଲୁ ସରିଲା,
ବୋଲେ କୌଆ କାଟେ।
ଡବ୍ଲୁ ଡବ୍ଲୁ ସରିଗଲା।
ଡବ୍ଲୁ ଡବ୍ଲୁ, ତାପରେ ଚାଲିଥିଲା ବାସ୍କେଟ ବଲ୍। ବାସ୍କେଟ ବଲ୍ ଚାଲିଥିଲା। ତାପରେ ଆମର ଏଇଟାରେ ବାସ୍କେଟ ବଲ୍ ଚାଲିଥିଲା। ତାପରେ ମୁଁ ତଳକୁ ଆସିଲି। ଯଦି ନନା ଏଇଟା ପକେଇଦବ ତାହେଲେ ସିଏ ୱିନର। ମୁଁ ଯଦି ପକେଇଦେବି ସିଏ ୱିନର ହବନି। ଯଦି ସିଏ ପକେଇବାକୁ ଦେଲାନି, ମାନେ ମାରି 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 ଚାଲିଲା, ଯେତେବେଳେ ମୁଁ ପକେଇବି, ଯଦି ସିଏ ପକେଇ ପାରିଲାନି, ମୁଁ ଥକିଗଲି, ତାହେଲେ ସିଏ ନେଇ।
ଚିକେନ ଭାତ ଗୁଡ଼ା ଖାଇଛୁ, ତାକୁ ଏମିତି ଡବଲ ଡବଲ କରିକି ଆଗେ ହଜମ କରିବାର ଅଛି।
ୟେସ୍।
ଜଲ୍ଦି ହଜମ ହେଲେ ପୁଣି ଆଉଥରେ ଭୋକ କରିବ।
ରାତିରେ ଖାଇବି ସେଥିରେ।
ମୁଁ ଦେଖ, ଏଇ ଦେଖ, ତୋ ହାପି ବର୍ଥଡେ ଚିରିଲା, ଦେଖ ଦେଖ ଦେଖ, ଟାଣିକି ଚିରିଲା ହେନେ।
ଟାଡ଼େ ବା ବଲ୍ ହେଇଗଲା ନେ।
ଦେଖ, ଜୋରେ ବର୍ଷା ଢାଳିଲାଣି ବର୍ତ୍ତମାନ ପୁରା। ମୁଁ ଲୁଗାପଟା ଗୁଡ଼ା ସବୁ ସେପଟେ ଶୁଖେଇଥିଲି, ମୁଁ ଦୌଡ଼ିକି ତଳ ଉପରକୁ ଆଇଲା ବେଳକୁ ସବୁ ଲୁଗାପଟା ମୋର ଓଦା ହେଇସାରିଲାଣି। ଚାଲନ୍ତୁ ମୁଁ ଦେଖେଇବି କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ଢାଳୁଛି, ଦେଖ, ପ୍ରବଳ ଜୋରେ। ଏମିତି ଦେଖ,
ଡାଲମା ଖରାବେଳେ ଚିକେନ
ନେଇଯା ଖାଇବ।
ଏଟା ଆଉ କାହା ପାଇଁ କରିଛୁ?
ନା, ତମରି ପାଇଁ ଭାବୁଥିଲି ରୁଟି କରିବି। କେତେଟା ଦେଇଛି ଦେଖ, ତିନିଟା।
ଦିଟା ଦେଇଛ ବା। ହୁଁ।
ହୁଁ, ରୁଟି ନିଅ। ତଳେ କଡ଼େଇରେ କ'ଣ ତରକାରୀ ଟିକେ ଥିଲା, ଦେଖିବି ଡାଲମା ନେଇ।